ଆଇଏନ୍ଡବ୍ଲ୍ୟୁଇସି ମହିଳା ବାଣିଜ୍ୟ ମେଳାର ସଫଳତା ପରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଓ ମହିଳା ଉଦ୍ୟୋଗୀ ପରିଷଦ ଆଇଏନ୍ଡବ୍ଲ୍ୟୁଇସି ଇଭୋସ୍ ସହାୟତାରେ ଆୟୋଜିତ ହେବାକୁ ଯାଉଛି ଫ୍ୟାଶନ୍ ଆଣ୍ଡ ଲାଇଫ୍‌ଷ୍ଟାଇଲ୍ ମେଳା। କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍‌ଘାଟନ କରିବେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଜାନୁଆରୀ 8ରୁ 12 ତାରିଖ ପର୍ଯ୍ୟନ୍ତ ପଟିଆସ୍ଥିତ ପ୍ଲାଣ୍ଟ୍ରୋନିକ୍ସ ଗ୍ରାଉଣ୍ଡରେ ଏହି ମେଳା ଅନୁଷ୍ଠିତ ହେବ। ଫ୍ୟାଶନ୍, ହ୍ୟାଣ୍ଡଲୁମ୍ ଏବଂ ଜୀବନଶୈଳୀ ବ୍ୟବସାୟ କ୍ଷେତ୍ରରେ 120ରୁ ଅଧିକ ମହିଳା ଉଦ୍ୟୋଗୀ ଷ୍ଟଲ୍ ଏଥିରେ ସ୍ଥାନ ପାଇବା ସହ ସେମାନଙ୍କ ଉତ୍ପାଦ ପ୍ରଦର୍ଶନ କରାଯିବ। ଏ କାର୍ଯ୍ୟକ୍ରମରେ ସମ୍ମିଳନୀ, ସେମିନାର, କର୍ମଶାଳା, ଟକ୍ ଶୋ, ସାଂସ୍କୃତିକ କାର୍ଯ୍ୟକ୍ରମ, ଫ୍ୟାଶନ୍ ଶୋ, ଖାଦ୍ୟ ମହୋତ୍ସବ, ବୁଣାକାର, ତୃଣମୂଳ ଉଦ୍ୟୋଗୀ, ହସ୍ତତନ୍ତ, ସମୃଦ୍ଧ ସାଂସ୍କୃତିକ ସହିତ ଜଡ଼ିତ ଛୋଟ ବ୍ୟବସାୟ ପ୍ରଦର୍ଶିତ ହେବା ସହ ଲକି ଡ୍ର କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଓଡ଼ିଶାର ଡିଜାଇନରଙ୍କ ସହିତ ବିଭିନ୍ନ ପ୍ରକାର ଡିଜାଇନ୍ ପ୍ରଦର୍ଶନ କରୁଥିବା 24ଟି ଫ୍ୟାଶନ୍ ଶୋ ମଧ୍ୟ ପ୍ରଦର୍ଶିତ ହେବ। ଫ୍ୟାଶନ୍ ଶୋରେ ଶିଶୁ, ମା, ମଡେଲ, ବରିଷ୍ଠ ନାଗରିକ, ଟ୍ରାନ୍ସଜେଣ୍ଡର, ସେଲିବ୍ରିଟି, ଓଡ଼ିଶାର ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ଠାରୁ ଆରମ୍ଭ କରି ଜନସଂଖ୍ୟାର ସମସ୍ତ ବର୍ଗ ଏଥିରେ ଭାଗ ନେବେ। ଫ୍ୟାଶନ୍ ଡିଜାଇନର ମନୀଷ ମାଲହୋତ୍ରା, ଅଭିନେତ୍ରୀ ଦିଆ ମିର୍ଜା, ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ, ଅଭିନେତା ଜାୟଦ ଖାନ, ଅଭିନେତ୍ରୀ ସୋନି ରାଜଦାନ ଏହି ମେଳାରେ ମୁଖ୍ୟ ଆକର୍ଷଣ ସାଜିବେ।
ଜାନୁଆରୀ 8 ତାରିଖରୁ ଆମର ଜାନୁଆରୀ 12 ପର୍ଯ୍ୟନ୍ତ ବହୁତ ବଡ଼ ଗୋଟେ ଫ୍ୟାଶନ୍ ଆଣ୍ଡ ଲାଇଫ୍‌ଷ୍ଟାଇଲ୍ ମେଳା ଆୟୋଜିତ ହେଉଛି। ଆମର ଇନଭେକ୍ ICC national women ଅଣ୍ଟରପ୍ରିନରସିପ୍ କାଉନସିଲ୍ରେ ଆମେ ଏବେ 160ଟା ମହିଳା ଉଦ୍ୟୋଗୀ ହେଇସାରିଲୁଣି। ଆଣ୍ଡ ଆମେ ଯେତେବେଳେ ଦେଖିଲୁ କି 50%ରୁ ଅଧିକ ମହିଳା ଉଦ୍ୟୋଗୀ ଫ୍ୟାଶନ୍ ଆଣ୍ଡ ଲାଇଫ୍‌ଷ୍ଟାଇଲ୍ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତି, ତ ଆମେ ଚାହିଁଲୁ, ସେଥିପାଇଁ ଆମେ ଏଇ ମେଳାଟା ଆୟୋଜିତ କରିଛୁ।
ଏଥରର ଥିମ୍ ହେଲା ଫ୍ୟାଶନ୍ ଆଣ୍ଡ ଲାଇଫ୍‌ଷ୍ଟାଇଲ୍ ମେଳା। ଆଉ ଆମେ ପର୍ଟିକୁଲାରଲି ଓଡ଼ିଶା ହ୍ୟାଣ୍ଡଲୁମ୍କୁ ଆଜ୍ ଅ ଡିଜାଇନର ଓଡ଼ିଶୀ ହ୍ୟାଣ୍ଡଲୁମ୍ ହିସାବରେ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ସବୁଦିନ ଆମର ପାଞ୍ଚଟା ଫ୍ୟାଶନ୍ ଶୋ ରହିବ। 50% ଅଫ୍ ଆମର ଉଦ୍ୟୋଗୀ, ୱିମେନ୍ ଉଦ୍ୟୋଗୀ ହେଲା ଫ୍ୟାଶନ୍ ଆଉ ଲାଇଫ୍‌ଷ୍ଟାଇଲ୍ ରିଲେଟେଡ୍। ତ ଆମେ ଭାବିଲୁ ଏଇଟା ଗୋଟେ ପ୍ଲାଟଫର୍ମ ଦେଲେ ଗୋଟେ ଆମେ ଆଇଡେଣ୍ଟିଫାଇ କରିପାରିବା ଯିଏକି ଆମର ହୋମ୍ ଗ୍ରୋନ୍ ଫ୍ୟାଶନ୍ ଡିଜାଇନର୍ସ, ଆଉ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା।